ଅପରେସନ୍ ଡକ୍ଟର ଯେନ୍ କହିଲେ ନିକା। ଭାତ ହେଇ ଆସିଥିଲାନୁ। Hi, hello friend, good morning. ତ ଏଟା ସକାଳର ଟାଇମ୍ ହେଇଥିଲା କେତେ, 9 କି 9:30 ବାଜିଥିଲା। ଆଉ ମୋର୍ ଶାଶୁ ଆସିଥିଲେ, ତ ଏମାନେ ରହିବାର୍ ଲାଗି ହିଁ ଆସିଥିଲେ। ତାପରେ ଅଚାନକ ଏନ୍ତା କାଣା ହେଲା ଯେ ଫେର୍ ସଡ଼ନ୍ ସେମାନେ ଯେନ୍ତା ଥିଲେ ହେନ୍ତା ଅବସ୍ଥାରେ ଉଠିକିରି ଏଟା ବାହାରୁଛନ୍ ଯିବାର୍ ଲାଗି। ତ ଏଟା ଗାଡ଼ି ଅଛି କି ନି ଏବେ କାଣା ଏଟା ବୋଲିକିରି ଭାବୁଥିଲୁ। ତାପରେ ଯାଇ ଦେଖ୍ସି ଦେଖୁଁ ଗାଡ଼ି। ତାପରେ ସଡ଼ନ୍ ଏଟା ଯିବାର୍ ଥିଲା, କାରଣ ସେ ଗାଧି ବି ନାଇଁ କିଛି ନାଇଁ, ଖାଲି ନାସ୍ତା ଟିକେ କରିଛନ୍। ଆଉ ଯେନ୍ ରୁଟି ରୁଟା, ବାସି ରୁଟି ରୁଟା ଯେନ୍ ଥିଲା ନାଇଁ କାଁ, ସେଟା ମାନେ ଖାଇଛନ୍। ଆଉ କାଣା କାଣା ମୁଇଁ ଦେଇଛେଁ ଖାଇକିରି ଯିବ ବୋଲିକିରି। ତ ଏଟା ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ଶୁଇଥିଲି। ମୁଇଁ ଆକ୍ଚୁଆଲି ମୁଇଁ ମୁହଁ ବି ଧୋଇବାର୍ ନାଇଁ ତାଲ୍। ତ ଏମାନେ ହେଟା କହିଲେ କି ଚାଲ୍ ଗେଟ୍ ଗୁଟା ଖାବୁ। ତାପରେ ହେଟା ମୁଇଁ ୟାଙ୍କର୍ ସାଙ୍ଗରେ ଫେର୍ ବସ୍ ଷ୍ଟେସନ୍କେ ହେଟା ଗଲି, କାରଣ ମୁଇଁ ବେଗ୍ ଟେକି ନାଇଁ ପାରେ। ବେଗ୍ରେ କାଣା କାଣା ଖାଇବାଟା ମାନେ ଭରି ଦେଇଛେଁ, ଚୁଡ଼ା ଚୁଡ଼ି, ମୁଢ଼ି ମୁଡ଼ା, ମିକ୍ସଚର୍, କାଣା ବିସ୍କେଟ୍ ଫିସ୍କେଟ୍, ରୁଟି ରୁଟା କାଣା କାଣା ସବୁ ଦେଇଛେଁ, କାଣା କାଣା ନେଇକିରି ଯିବ ବୋଲିକିରି। ଲେକିନ୍ ସେ ବେଗ୍କେ ମୁଇଁ ଟେକି ନାଇଁ ପାରେ। କି ଖରାପ କମେଣ୍ଟ ନାଇଁ କରିବେ କି ତୋ ଶାଶ୍ ଧରିକି ଯାଉଛେ, କାରଣ ମୋର୍ ଦୁଇ ହାତ କିଛି କାମ୍ ନାଇଁ ଦେବା। ତ ଏଇଟା ଯାଉଛୁ ବସ୍ ଷ୍ଟେସନ୍। ବସ୍ ଷ୍ଟେସନ୍ରୁ ଫେର୍ ଏଟା ସେମାନଙ୍କୁ ବସ୍ରେ ବସେଇଦେଲି ଆଉ ମୁଇଁ ଘରେ ଆସିଲି। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ସମସ୍ତେ କେନ୍ତା ଅଛନ୍? ଭଲରେ ଥିବେ ଆଶା କରୁଛେ। ଆଉ ମୁଇଁ ବି ଭଲ୍ ଅଛେ, ସମସ୍ତେ ଘରେ ଭଲ୍ ଅଛନ୍। ଆଉ ଆଜି ନିକା ଆକ୍ଚୁଆଲି ମୋର ଏ ଭିଡ଼ିଓଟା କେବେ ପୋଷ୍ଟ ହେବା ମୁଇଁ ଠିକ୍ସେ ନାଇଁ ଜାନବାର୍। ଏଡ଼ିଟିଂ କରିପାରିଲେ ପୋଷ୍ଟ ହେବା ଟାଇମଲି, ନାଇଁ ତ 2-4 ଦିନ ଲେଟ୍ରେ ବି ପୋଷ୍ଟ ହେବା। ତ ଆଜି ନିକା, ଆଜି 6 ତାରିଖ ଆଜି। ତ ମୋର୍ ଶାଶୁ ନିକା ଆସିଥିଲେ 4 ତାରିଖ ଦିନ, 3, 3:30 ବଜେ ପହଞ୍ଚିଥିଲେ। ଆଉ 4 ତାରିଖ ଦିନ ଆମେ ରାତିରେ ଯାଇଥିଲୁ ଭୁବନେଶ୍ୱର ହସ୍ପିଟାଲ। 5 ତାରିଖ ଦିନ ଆମ ଟ୍ରିଟମେଣ୍ଟ ହେଲା। ତାରପରେ ଆମେ ଆକ୍ଚୁଆଲି ଆସିବା କଥା 8 ତାରିଖ ଦିନ। ତ ସେନ୍ତା ସିରିୟସ୍ ମ୍ୟାଟର୍ ହେଲା, ତ ସେଥିଲାଗି ବୋଲି ନିକା ଫଟାଫଟ ସେ କାମ ହେଇଗଲା। ତ ସେଥିଲାଗି ଫେର୍ ଆମେ ପଳେଇ ଆଇଲୁ। ଏଇଟା 5 ତାରିଖ ଦିନ ରାତିରେ ଫେର୍ ଗାଡ଼ି ବସିଲୁ। ତ ଏଇଟା 6 ତାରିଖ ଦିନ ଆଜି ଏଇଟା ଘରେ ପହଞ୍ଚିଲୁ। ଆଉ ଏବେ ମୋର୍ ଶାଶୁ ନିକା ଫେର୍ ସେଇନ ରହିଥିତେ 10-15 ଦିନ। ଆମେ ଠିକ୍ ସେ କାମ ଦାମ କରି ନାଇଁ ପାରବାର୍, ଆଉ ଡକ୍ଟର ମନା ବି କରିଛନ୍। ତ ସେ ରହିଥିତେ ହେଲେ କାଁ କରବ? ସେ ଆମର ଜମି ଯେନେ ଅଛି ଗାଁରେ, ଜମି ତ ନାଇଁ, ଘର ଡିହି ଯେନ୍ ଅଛି, ସେଟା ନିକା ସେ ଲୋକ୍ ଆଉ ଦୁଇ ଜଣ ନିକା ସେଟା ଆବରୁଛନ୍, ଏତ୍କି ଆମର୍ ସେତ୍କି ଏଇଟା କରୁଛନ୍। ତ ଏଟା ସେଟା ଆଗରୁ ସେ କାଣା କି RI ଫାରାଇ ଆଣିକିରି ମପା ଜୁଖା କରିଥିଲେ ନ ଦୁଇଥର ତିନିଥର, ସେଟା ଫେର୍ ବି ସେମାନେ ରେଙ୍ଘଣି ମତଉଛନ୍। ତ ସେଥିଲାଗି ଫେର୍ ଆଉଥରେ ମୋର୍ ଶ୍ୱଶୁର ଯାଇକିରି ଫେର୍ ଆଉଥରେ କେସ୍ କରିଥିଲେ, ଆଉ ଫେର୍ କାଣା କାଣା କରିଥିଲେ। ତ କାଲ୍କି ଫେର୍ ସେଟା ଚେକ୍ରେ ଆସିବେ 7 ତାରିଖ ଦିନ। ତ ସେଥିର୍ଲାଗି ବୋଲିକିରି ମୋର୍ ଶ୍ୱଶୁର ଖାଲି ଅଛନ୍, ତ ମୋର୍ ଶାଶୁ ଇନେ ଥିଲେ ବେଲେ ଯଦି ଧର ଫେର୍ ଜଣେ ଥିବେ, ଫେର୍ ଯଦି ସେମାନେ ରେଙ୍ଘଣି ମତାବେ, ଫେର୍ ନାଇଁ ଇ ବୁଢ଼ା ଲୋକ୍ କିଛି ଜାଣବାର୍ ନାଇଁ, କିଛି ନାଇଁ, ଏତ୍କି ବାହାରିଲା ସେତ୍କି ବାହାରିଲା ବୋଲି ଫେର୍ କହିବେ କି କାଣା ବୋଲିକିରି ଇଏ, ହେଥିଲାଗି ମୋର୍ ଶାଶୁ ଏମର୍ଜେନ୍ସିରେ ଏବେ ଯିବେ ବାହାରିକିରି, ହେଟା ଗଲେ ବାହାରି। ତ ସେ ଗଲା ପରେ ହେଟା ମୁଇଁ ନାକେ ଗାଧା ଗୁଧି କଲି। ଗାଧି ବି ନାଇଁ ପାରିଲି, ସାବୁନ ଲଗେଇ ବି ନାଇଁ ପାରିଲି କି କିଛି ନାଇଁ, କ୍ରିମ୍ ପାଉଡ଼ର ବି ଲଗେଇ ନା, ଚୁଟି କୁଣ୍ଡେଇ ବି ପାରବାନି। 4 ତାରିଖ ଦିନ ଯେନ୍ ମୁଣ୍ଡ କୁଣ୍ଡେଇଥିଲି ବା ସେତେ ନ, 5 ତାରିଖ ତ ନାଇଁ କୁଣ୍ଡେଇ, କାଲି ମେଡ଼ିକାଲରେ ଦିନ ଗଲା। ଆଜି 6 ତାରିଖ ବୋଲେ ବିଲକୁଲ ମୁଣ୍ଡ କୁଣ୍ଡେଇ ହିଁ ନାଇଁ ପାରବାର୍, ହାତ ନାଇଁ ଏନ୍ତା ମୁଠା ହିଁ କରି ନାଇଁ ପାରବାର୍, ହାତ ନାଇଁ ମୁଠା କରି ନାଇଁ ପାରବାର୍ ମୁଇଁ। ତ ଆଉ ମୋବାଇଲ ବି ତରସର ଧରିଛେଁ, ସେଟା ମୁଇଁ ଗୁଟେ ହାତେ, ମତଲବ ଇ ରାଇଟ୍ ହ୍ୟାଣ୍ଡରେ କାଲି ଇଞ୍ଜେକ୍ସନ୍ ଦେଲେ ଯେ ସେ ଇଞ୍ଜେକ୍ସନ୍ ଗୁଟେ ତିନିଟା ଇଞ୍ଜେକ୍ସନ୍ ଦେଲେ, ତିନିଟା, ହଁ, ତିନିଟା ଇଞ୍ଜେକ୍ସନ୍ ଆଉ ଗୁଟେଟା ଅଧା, ତ ଚାରିଟା ଇଞ୍ଜେକ୍ସନ୍। ତ ଯେତେବେଳେ ଗୋଟେ ଇଞ୍ଜେକ୍ସନ୍ ନେକା ଭେନ୍ରେ ଏତ୍କି ଯଦି ମେଡ଼ିସିନ୍ ଥାଏ, ସେଟା ଏତ୍କି ପଶଉ ପଶଉ ନେକା ମୋର୍ ହାତ ପୁରା ମରିଗଲା। ମରି ତ ଗଲା ନାଇଁ, ମତଲବ ଏନ୍ତା ଫିଲ୍ ହେଲା କି ମୋର୍ ଜୀବନ ଗୋଟେ ସେକେଣ୍ଡ ହିଁ ପଳାବା। ମତଲବ ସବୁ ଭେନ୍ ମାନେ କେନ୍ତା ଗୋଟେ ହେଇଗଲା ପୁରା, କେନ୍ତା ଗୋଟେ। ମୁଇଁ ପୁରା ରଡ଼ି ରଡ଼ି କାନ୍ଦିଲି ସେ ଭିତରେ। ଏତ୍କି ମୋର୍ ଜୀବନରେ ବି ଇଞ୍ଜେକ୍ସନ୍ ଦିଆଯାଏ, ଲେକିନ୍ ହେନ୍ତା ଟିକେ ପେନ୍ ହେସି ସେଟା ଅଲଗା, ଲେକିନ୍ ଏଇଟା ଗୋଟେ ନିକା ସେ ଭେନ୍ ମାନେ ଭିତରେ କେନ୍ତା କି ପୁରା ଫାଟିଗଲା ପରେ, ପଟ ପଟ ଛିଡ଼ିଗଲା ପରେ ଲାଗଲା, ପୁରା ସାଉଣ୍ଡ ହଉଥିଲା ସେଟା। ସେ ଇଞ୍ଜେକ୍ସନ୍ ନିକା ସେ ଭେନ୍କେ ହିଁ ଦିଆହେଲା। ଆଉ ସମସ୍ତେ କହୁଥିଲେ କି ଆକ୍ଚୁଆଲି ତୋର କାଣା ହେଇଛି, କାଣା ହେଇଛି। ତ ମୁଇଁ ଆଜି ନିକା ପର୍ଟିକୁଲାର କହିଦେଉଛେ କି ମୋର୍ ରାଇଟ୍ ହ୍ୟାଣ୍ଡ ଯେନ୍ ଅଛି କା, ରାଇଟ୍ ହ୍ୟାଣ୍ଡର ଗୋଟେ ଭେନ୍ ନିକା ପୁରା ଖରାପ ହେଇଯାଇଛି, ମତଲବ ଗୋଟେ ଭେନ୍ ଯେନ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି।
ତ ସେଥିର୍ଲାଗି ମୋର୍ ହାତ ଫୁଲୁଛି ଆଉ ସେଥିର୍ଲାଗି ଏତେ ପ୍ରୋବ୍ଲେମ୍ ହଉଛି। ସେଥିର୍ଲାଗି ନିକା ମୋତେ 10 ଦିନ 15 ଦିନରେ ଭୁବନେଶ୍ୱର ଯିବା ଲାଗି ପଡ଼ୁଛି ହସ୍ପିଟାଲ। ତ ମେଡ଼ିସିନ ଏତେ ଖାଇଲା ପରେ ବି ବିଲକୁଲ କମ୍ ନାଇଁ ଦେଲା। ତ କାଲି ମେଡ଼ିସିନ କାମ ନାଇଁ ଦେବାର୍, ସେ ମେଡ଼ିସିନ ଯେନ୍ ଖାଉଛୁ ନିକା କାମ ନାଇଁ ଦେବାର୍। ତ ସେଥିର୍ଲାଗି ବୋଲି କାଲି ସେଟା ଇଞ୍ଜେକ୍ସନ୍ ଦେଲେ, ଆଉ ସେ ଇଞ୍ଜେକ୍ସନ୍ ଦେଲା ପରେ ହାତ ପୁରା କାଲ ହେଇଗଲା, କାମ ନାଇଁ ଦଉ। ଆଉ ଇ ଲେଫ୍ଟ ହ୍ୟାଣ୍ଡ ବି ନିକା, ପହିଲା ରାଇଟ୍ ହ୍ୟାଣ୍ଡ ପେନ୍ ହଉଥିଲା, ଏବେ ଲେଫ୍ଟ ହ୍ୟାଣ୍ଡ ବି ହଉଛି। ତ ଇନେ ବି ଦିଆହେଇଛି ସେଟା। ତ ଇ ରାଇଟ୍ ହ୍ୟାଣ୍ଡ କାଲି ପୁରା ଇଟା ହେଇଯାଇଛି, ଲେକିନ୍ ଇ ହ୍ୟାଣ୍ଡ ନିକା, ଇ ରାଇଟ୍ ହ୍ୟାଣ୍ଡ ନିକା ଯଦି ମୋର 100ରୁ 100% ଯଦି ଡ୍ୟାମେଜ୍ ଅଛି, ଇଟା ନିକା 100ରୁ ଏବେ 20% ଡ୍ୟାମେଜ୍ ଅଛି। ତ ଇନେ ଯେନ୍ ଇଞ୍ଜେକ୍ସନ୍ ଯେନ୍ ଦିଆ ହେଇଛି ଗା, ଇ ହାତ ପେନ୍ ହଉଛି ଏନ୍ତା ଯେ ମୁଇଁ ହାତ ନିକା ଏନ୍ତା ମୁଠା କରବାର୍ ଲାଗି ବି ନାଇଁ, ଏତେ ପେନ୍ ହଉଛି। ସାବୁନ ଲଗେଇ ନାଇଁ ପାରିଲି, କ୍ରିମ୍ ଲଗେଇ ନାଇଁ ପାରିଲି, କିଛି ବି ନାଇଁ, ନନଷ୍ଟପ୍ ପେନ୍ ହଉଛି। ସ୍ନେହା ସ୍କୁଲ ଯାଇଛି, ଆଇବା ଯଦି କି ମୋର୍ ହଜବେଣ୍ଡ ଆସିଲେ ରାନ୍ଧବେ। ମୁଇଁ କେନ୍ତାକେ ରାନ୍ଧମି ହେଲେ? ପାତିଆ ଧରି ପାରିଲେ ତ କାଣା ଘାଣ୍ଟା ଚିଟକା କର୍ମି। ଖାଲି ଭାତ ଟିକେ ଯାଇକିରି ଗଞ୍ଜ ବସେଇଦେମି ଆଉ ଚାଉଳ ପକେଇଦେମି ଆଉ ବନ୍ଦ କରିଦେମି, କାରଣ ଗାଳି ବି ନାଇଁ ପାରେ, ଏତ୍କି ପେନ୍ ହଉଛି। ଆଉ ମୋର୍ ମା ତ ବାପା ଲାଗି ଆସି ନାଇଁ ପାରେ, ମୋର୍ ଶାଶୁ ଥିଲେ ଯେ ସେ ପ୍ରୋବ୍ଲେମ୍ ଲାଗି ଗଲେ। ତ ସେ ଆସିବେ କି ନାଇଁ ଆସିବେ ପଛେ ସେଟା ଅଲଗା କଥା, କାରଣ ମୋର୍ ନନ୍ଦ ଏବେ ଗୋଟେ ପ୍ରେଗନେଣ୍ଟ ଅଛି, ତାର୍ ଡେଲିଭରି ହେବା ବୋଇଲେ ସେ ଫେର୍ ଯାଇ ବି ପାରନ୍, କିଛିଟା ନାଇଁ, ତାର୍ ବି ଡେଟ୍ ପହଞ୍ଚି ଗଲାନ ପୁରା। ତ ସେଟା ସେ କହୁଥିଲେ କେନ୍ତା କର୍ମି, ଇଆଡ଼େ ଆସ୍ମି କି ସିଆଡ଼େ ଆସ୍ମି, ସିଆଡ଼େ ଯିମି କାଣା କାଣା ବୋଲି କହୁଥିଲେ। ଦେଖିବେ, ଯେନ୍ ଆଡ଼େ ହେବା ସିଆଡ଼େ ଯିବେ, କାଁ କହିମି ମୁଇଁ। ଆଉ ମୋର୍ ମାଉସୀର୍ ଶ୍ୱଶୁର ନିକା ଖରାପ ହେଇଥିଲେ, ତାର୍ 6 ଆଉ 7 ତାରିଖ ନିକା ତାଙ୍କର୍ କାମ ଘର ସେଟା କାଣା ଯେ, ତ ସେନ୍କେ ଯିବା କଥା, ଦେଖି ଯିବା କଥା ମୋର୍ ମାଉସୀକେ, ଲେକିନ୍ ମୁଇଁ ଦେଖି ବି ନାଇଁ ଯାଇ ଇ ପ୍ରୋବ୍ଲେମ୍ ଲାଗି। ମୋର୍ ତ ହାତ କାମ ନାଇଁ ଦେବାର୍, ଏତେ ପେନ୍ ହଉଛି ହାତ ଗୁଟେ, ଇ ହାତ ପେନ୍ ହଉଛି ଆଉ ଇ ହାତ ଯେ କାମ ନାଇଁ ଦଉଛି। କାଶ ମୁଇଁ ମରି ପଛେ ଯାଇ ଏତେ ଶାନ୍ତି ପାଇତେ ନିକା, ମତେ ବଞ୍ଚବା ଲାଗି ବିଲକୁଲ ଇଚ୍ଛା। ଆଉ ଡକ୍ଟର ସେଦିନ କହିଲେ ଯେ ମୁଇଁ ଆଗରୁ ଯାହାନେ ଦେଖଉଥିଲି, ସେମାନେ କାଣା ମୁଇଁ ନ୍ୟୁରୋଲୋଜି ଡକ୍ଟରକେ ଦେଖଉଛେ, ନ୍ୟୁରୋଲୋଜି, ଜେନେରାଲ ସର୍ଜରୀ ଆଉ ମେଡ଼ିସିନ ଆଉ ନ୍ୟୁରୋ ସର୍ଜରୀ ଆଉ କେନ୍କେ ନେଫ୍ରୋଲୋଜି, ଏ ତିନିଟା ଡକ୍ଟରକେ ଦେଖା ହଉଥିଲା, ସରି, ଚାରିଟା ଡକ୍ଟର ଦେଖୁଛନ୍। ତ ଯେନ୍ ଦେଖନ୍ ସେତେବେଳେ ପହେଲା ଫାଷ୍ଟ ଯେତେବେଳେ ଯିବନି ପହେଲା ଡାଇରେକ୍ଟ ତ ତମକୁ ପୁରା ସିନିୟର ଡକ୍ଟର ତ ଦେଖନ୍ତିନି, ମତଲବ ତାଙ୍କର ଆସିଷ୍ଟାଣ୍ଟ ମାନେ ଦେଖିବେ, ତାପରେ ଆସିଷ୍ଟାଣ୍ଟ ପ୍ରଫେସର ଦେଖିବେ, ତାରପରେ ଯାଇକିରି ତମକୁ ଇଏ କରିବେ। ତ କାଲି ଯିଏ ଦେଖିଲେ ନିକା, ଯେନ୍ଟାକି ନ୍ୟୁରୋଲୋଜିର ଯେନ୍ଟାକି ପୁରା ପ୍ରଫେସର ଯେନ୍ କି ଲାଷ୍ଟ ଯିଏ ନିକା, ସେ ଡକ୍ଟର କାଲି ଦେଖିଲେ। ତାପରେ ସେ ଦେଖିଲା ପରେ କାଲି ମୋତେ କାଲି ନିକା ସେନ କରେଣ୍ଟ ଦିଆହେଲା, ମତଲବ ଇ ଆଖିରେ ସେ ମେସିନ୍ ଲାଗିଥିଲା, ଆଉ ଗୋଟେ ଇ ଜାଗାରେ ଲାଗିଥିଲା, ଆଉ ଇ ଭେନ୍ ୟା ଫିଙ୍ଗରର ଇ ରିଙ୍ଗ ରୁଙ୍ଗା ସବୁ ଖୋଲିଥିଲି ସବୁ କିଛି। ତ ଇଟା ଇ ଭେନ୍ରେ ସବୁ ଫିଙ୍ଗରରେ ସେଟା ସେ କରେଣ୍ଟ ଦୁଇ ହାତର ଆଉ ଇ ଜାଗା ମାନକେ, ଇ ଯେନ୍ ଇନର ରିଷ୍ଟରେ ସବୁଆଡ଼େ ସେଟା ନିକା କରେଣ୍ଟ ସେଟା ଦଉଥିଲେ କି ମତଲବ ସେ ଭେନ୍ ସବୁ ଭେନ୍ ମୋର୍ ଯେନ୍ ଠିକ୍ ଅଛି କି ନାଇଁ, ଆଉ ଯେନ୍ ଭେନ୍ ନାଇଁ ଚାଲବାର୍ ସେଟାକେ ରିକଭର୍ କରବାର୍ ଲାଗି ସେଟା କରୁଥିଲେ। ଲେକିନ୍ ଇ ଆକାରରେ କରେଣ୍ଟ ଦଉଥିଲେ ଯେ ତ ବଞ୍ଚିଥିଲା ଲୋକକେ କରେଣ୍ଟ ଦେଲେ କେନ୍ତା ଲାଗ୍ସି, ଯାହାକେ ଦିଆଯାଏସି ସେ ହିଁ ଜାନ୍ସି। ମତଲବ ମୁଇଁ ସେଟା କାନ୍ଦି ବି ନାଇଁ ପାରୁଥାଏ। ମତଲବ ଲେଡ଼ିଜ୍ ଡକ୍ଟର ମାନେ ତିନିଟା ଥିଲେ, ସବୁ ସିନିୟର ଡକ୍ଟର ମାନେ। ଆଉ ମୋତେ ସେ ଭିତରେ 6 ବଜେ ଭରଲେ ଯେ ନିକା 7:35କେ ମୁଇଁ ସେନୁ ବାହାରିଛେ, ମତଲବ ପୁରା 1.5 ଘଣ୍ଟା। ଆଉ ସେଠକି ବେଲେ ହଜବେଣ୍ଡକେ ଢୁକେଇ ନାଇଁ ଦେଲେ କି ସିନିୟର ଡକ୍ଟର ମାନେ ସାତ ଜଣ ଥିଲେ ଆଉ ମ୍ୟାଡ଼ାମ୍ ମାନେ ତିନି ଜଣ, ଆଉ ଯେନ୍ମାନେ ଅପରେଟିଂ ମେସିନ୍ କରିଥିଲେ ସେମାନେ ଦୁଇ ଜଣ, ଏତ୍କି ଜଣ ଭିତରେ ଥିଲେ ଗୋଟେ ରୁମ୍ରେ। ଆଉ ସେ ଜାଗାରେ ମୁଇଁ ଏକଲା, ଆଉ ସେଟା ମୋତେ ଏତେ ଡର ଲାଗୁଥିଲା, ଏତେ କାନ୍ଦି ଲାଗୁଥିଲା ଯେ କାଣା କହିମି। ଯେତେବେଳେ କରେଣ୍ଟ ଦିଅନ୍ତି କି ଆମର ବଡ଼ି ପୁରା ଉଠେ ଆଉ ପଡ଼େ ଖାଲି। ତାରପରେ ସେନ କାନ୍ଦି ବି ନାଇଁ ପାର, ବୋଲେ କାନ୍ଦବା ଲାଗି ଫେର୍ ସେଟା ବନା। ଯଦି ମୁଇଁ ଟିକେ କାନ୍ଦମି ବି ସେନ ନିକା ବୋଲେ ରିପୋର୍ଟ ଇଆଡ଼େ ସିଆଡ଼େ ହେବା। ଆଉ ସେଟା 6ରୁ 7:35 ତକ୍ ସେଟା ଟେଷ୍ଟ କଲେ ଥରେ, ସେଟା ପଛେ କରାହେଲା। ଲେକିନ୍ ସକାଳେ ଯେତେବେଳେ କଲେ ନିକା, ସକାଳେ ମୋତେ ଏଇ 11:30ରୁ ମୋତେ ହେଇ 12:30 ବଜେ ତକ୍ ବୋଧେ ବା ଗୋଟେ ଘଣ୍ଟା ସେତେବେଳେ କରାହେଇଥିଲା। ସେତେବେଳେ ଗୋଟେ ଡକ୍ଟର ହିଁ କରିଥିଲେ। ତାପରେ ଯେତେବେଳେ ରିପୋର୍ଟ ମୋର ଡେଞ୍ଜର ଆସିଲା, ତାରପରେ ଆକ୍ଚୁଆଲି ଯେନ୍ ରିପୋର୍ଟ ନେଇକା ସେଟା ଗୋଟେ ଦିନ ପରେ ଆସିଥିତା। ଆମେ ଯେନ୍ ଯାଇଥିଲୁ ନେଇକା 4 ତାରିଖ ଯେନ୍ ଗଲୁ ଆମେ, 4 ତାରିଖ ଦିନ, ଆମେ 5 ତାରିଖ ଦିନ ପହଞ୍ଚିକିରି 5 ତାରିଖ ଦିନ ଆମର ଟେଷ୍ଟ କରାହେଲା। ତାପରେ 6 ତାରିଖ ଦିନ ରିପୋର୍ଟ ଦେଇଥିତେ 1 ବଜେ। ତାପରେ ମଙ୍ଗଳବାର ଦିନ ଡକ୍ଟର ନାଇଁ ଦେଖିପାରିଥିତେ, ତାପରେ ଯାଇକିରି ବୁଧବାର ଦିନ ଦେଖିଥିତେ। ତ ଆମେ ଆସିଥିତୁ 8 ତାରିଖ। ତ ଯେତେବେଳେ ମୋର ଡେଞ୍ଜର ଥିଲା ପ୍ରୋବ୍ଲେମ୍ ନେଇକା, ସେମାନେ ସାଙ୍ଗେ ସାଙ୍ଗେ ଟେଷ୍ଟ ଯେନ୍ 11-12 ବଜେ ମୋର ଯେନ୍ ହେଲା ନିକା, ସେଟା ରିପୋର୍ଟ ମୋତେ 5, ସେଇ ଡକ୍ଟର ନିଜେ ନମ୍ବର ଦେଲେ ଆଉ 5 ବଜେ ଆସିକିରି ଏଇ ଜାଗାରେ ଭେଟ ବୋଲିକିରି କହିଲେ। ତାପରେ 5 ବଜେ ସେ ଜାଗାକେ ଫେର୍ ଗଲୁ। ତାପରେ ସେ ଡକ୍ଟର ରିପୋର୍ଟ ଦେଲା ପରେ ସେଇ ଡକ୍ଟର ନିକା ଯେନ୍ ଆମ ନ୍ୟୁରୋଲୋଜିର ଯେତେ ସବୁ ସିନିୟର ଡକ୍ଟରମାନଙ୍କୁ ଫେର୍ ଡାକଲେ, ସେ ଡକ୍ଟର ନିଜେ ଡାକଲେ ଯେନ୍ ଆମର ଟେଷ୍ଟ ହେଇଥିଲା। ଆଉ ସେ ଜାଗାରେ ଫେର୍ ସବୁ ଯେତେବେଳେ 6 ବଜେ ତକ୍ ତାଙ୍କ ଡ୍ୟୁଟି ଯେନ୍ ନାଇଁ ସରିଲା, ତ ସବୁ ଡକ୍ଟର ଯେନ୍ 8 ଜଣ 9 ଜଣ ଯେନ୍ ନିକା ସବୁ ଏକାଠି ହେଲେ, ତାଙ୍କ ତାଙ୍କ ଡିସିଜନ୍ କାଣା ଗୋଟେ କଲେ। ତାରପରେ ସେଇ ଟେଷ୍ଟ ଫେର୍ ନିକା ମୋତେ ସେଟା ଯେନ୍ କଲେ, ଯେନ୍ କରେଣ୍ଟ ଯେନ୍ ଇଟା ଯେନ୍ ସେଟା ସବୁ କଲେ। ତ 6ରୁ 7:35ରେ ସେନୁ ବାହାରିଲି। ତ ସେଠୁ କଲା ପରେ ଯେନ୍ ଇଞ୍ଜେକ୍ସନ୍ ଯେନ୍ ନାଇଁ ଦେଲେ କାଁ, ସେଟା ଫେର୍ ଅଲଗା ଫ୍ଲୋରରେ ଦେଲେ 2 ନମ୍ବରରେ। ତ ସେମାନେ ଜାଣିଥିଲେ କି ଇଞ୍ଜେକ୍ସନ୍ ଦେଲା ପରେ ମୁଇଁ ବେହୋସ ହେଇଯିମି, କାରଣ ମୋର୍ ସେନ୍ସ ନାଇଁ ରହେ। ତ ସେଠୁ ଫେର୍ ଆଣି ପକେଇଲେ ମୋତେ। ଫେର୍ ସେ ସିନିୟର ଡକ୍ଟର ଯିଏ ଯେନ୍ 12 ଜଣ କେତେ ପରେ ଯେନ୍ ନାଇଁ ଥିଲେ କାଁ, ସେନୁ ଯେନ୍ ଯିଏ ସିନିୟର ଡକ୍ଟର ଯେନ୍ଟା, ସେ ଡକ୍ଟର ଫେର୍ ତାଙ୍କର ଚେମ୍ବରକେ ଡାକିଲେ ଆଉ ସେନ୍କେ ଗଲେ ଆଉ ମ୍ୟାଡ଼ାମ୍ ଜଣେ ଗଲେ। ତ ସେଠି ଗଲା ପରେ ଫେର୍, କାରଣ ସେଠି ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଆଭେଲେବୁଲ୍ ଥିଲା ସେ ଜାଗାରେ, ତ ସେନ୍କେ ଫେର୍ ଡାକିଲେ। ସେଠିକେ ଗଲା ପରେ ସେ ଭେନ୍ରେ ଇଞ୍ଜେକ୍ସନ୍ ଦେଲେ। ତାପରେ ସେନ ମୋର୍ ସେନ୍ସ ପଳେଇଥିଲା। ତାପରେ ସେମାନେ ଫେର୍ ସେ ନାକ୍ କାନ୍ ଚୁଟି ଚୁଟା କରି କେନ୍ତା କେନ୍ତା କରି କାଣା କାଣା କରିକିରି ସେନ୍ସ ଆନଲେ। ସେଠିକେ ବି ମୋର୍ ହଜବେଣ୍ଡକେ ପଶେଇ ନାଇଁ ଦେଇଥିଲେ, ସେଠିକେ ବି ମନା କରିଥିଲେ। ତାରପରେ ଇଞ୍ଜେକ୍ସନ୍ ଦେଇକିରି ଯେତେବେଳେ ମୋର୍ ସେନ୍ସ ଆସିଲା ନେଇକା, ତାପରେ ସେନେ 5 ମିନିଟ୍ ବସେଇଲେ। ତାପରେ ସେ ଡକ୍ଟର ପାଣି ପୁଣା ଦେଇ ସାରିଲା ପରେ ଟିକେ ଯେତେବେଳେ ମୁଇଁ ଯାଇପାରମି ତଳକେ ବୋଇଲି ନିକା, ଫେର୍ ଥରକ ସେ ମ୍ୟାଡ଼ାମ୍ ସାଙ୍ଗରେ ଆସିଲି। ମୁଇଁ କାଣା କହୁଛେଁ ଯେ ମୁଇଁ ନିଜେ ବି ବୁଝି ନାଇଁ ପାରୁଛେଁ। ମୋର୍ ମୁଣ୍ଡ କାମ ଦେବାର୍ ନାଇଁ ଟେନସନ୍ରେ ଖାଲି। ଅପରେସନ୍ ଡକ୍ଟର ଯେନ୍ କହିଲେ ନିକା, ଯଦି କରା ବି ହେବା ନିକା, 99.9% ସକ୍ସେସ୍ ନାଇଁ ହୁଏ ସେ ଅପରେସନ୍। ଯଦି ବି କରାହେଲା ହେନ୍ତା 2 ଲାଖ 2.5 ଲାଖ ଟଙ୍କା ଖର୍ଚ୍ଚ ହେବା, 2.5 ଲାଖ ଟଙ୍କା କେତେ ଖର୍ଚ୍ଚ ହେବା। ଆଉ ସକ୍ସେସ୍ ହେବା ବୋଲିକିରି ସେଟା ନାଇଁ, ମତଲବ 99.9% ସକ୍ସେସ୍ ନାଇଁ ବି ହୁଏ ସେଟା ଯଦି କରାହେଲେ ବି। ତ ଯଦି କରବେ ନିକେ, ଇ ବେକ୍ ଯେନ୍ ଅଛି ନା, ଇ ବେକ୍ରୁ ପୁରା ଇ ହାତ୍କେ, ତାପରେ ସେ ଅଣ୍ଟାର ଯେନ୍ ହାଡ଼ ନେ ଅଛି କାଁ, ଯେନ୍ ମେରୁଦଣ୍ଡ, ସେଟା ସେନୁ ଖଣ୍ଡେ କଟ୍ ପିସ୍ କାଟିକିରି ସେନୁ ସ୍ପ୍ରିଙ୍ଗ ଦେବେ କାଣା କହୁଥିଲେ। ଆରୁ ତ ହେନ୍ତା ବୋଲି କହୁଥିଲେ। ଟିକେ ପରେ ଆମେ କଥା ହଉଛେ, ମୋର ହଜବେଣ୍ଡର କଲ୍ ଆସୁଛି। ଏତେ ଭାଗ୍ୟ ଖରାପ ଯେ ମୋର୍ କାଣା କହେବ। ମୋର୍ ଶାଶୁ ତ ବାସନ ଫାସନ ମାଜି ଦେଇକିରି ଏଇଟା ଯାଇଥିଲେ। ତ ଦେଖ, ଇଏ ଆସିଲା ପରେ ମୋତେ ଜବରଦସ୍ତି ଏଇଟା ଆପଲ୍ ଗୋଟେ ଖ ବୋଲେ ଯେ ଖାଇଲି। ତାରପରେ ନିକେ ଭାତ ପାଣି ଟିକେ ବସେଇ ଦିଅ ବୋଇଲି, ମାନେ ବସେଇ ଦେଲେ ଆଉ ଦୁକାନ ଆଡ଼େ ଯାଉଛେଁ ବୋଇଲେ, ତ ବସେଇ ଦେଇକିରି ଗଲେ ସେମାନେ। ବାବୁ କେନ୍ତା ଆଇସ୍କ୍ରିମ୍କେ ଚାଟି ଚାଟି ଖାଉଛି। ଆଇସ୍କ୍ରିମ୍ ଡବା ତ ଖାଇସାରିଲା, ତାପରେ ଆଇସ୍କ୍ରିମ୍ ସେ ଖାପଣିକି ବି ଚାଟି ଚାଟି ଖାଉଛି। ଫେର୍ ଗିନାକେ କେନ୍ତା ଚାଟୁଛି। ଆଉ ଦୁଇଟା ଅଛି ଯେ ସେଟା ଆମେ ନେଇକିରି ଫ୍ରିଜରେ ଭର୍ତ୍ତି ଦେଇଯାଏ। ଏ ସବୁ ଯଦି ଖାଇଦେବା ସାଙ୍ଗରେ ବୋଲେ ଥଣ୍ଡା ହେଇଯିବା ସାଙ୍ଗେ ଗୋଟେ ସାଙ୍ଗେ ତିନିଟା ଚାରିଟା ଯଦି ଖାଇଦେଲା ବେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
मामा।
ହଁ, ଇମା ମାମା ଶୁଣି ପକଲା।
मामा।
हाँ।
मेरा आइसक्रीम खत्म है।
हाँ, ये खत्म हो गया है और नहीं है आइसक्रीम खत्म।
मामा, कुछ करो।
କୁଛ କାଣା କରମି ବୋଲେ ସେ ବୋଲছে କି କିଛି ମତେ ଆଉ ଦିଅ ଫେର ଆଇସ୍କ୍ରିମ୍ ବୋଲୁଛି। आइसक्रीम खत्म हो गया, कल लाएंगे फिर। हाँ।
मामा, मन कुछ करो।
କାହିଁ ଯାଉଛୁ ସେପଟେ? କିଛି ଯା ନାହିଁ।
पानी पानी।
ହଁ, ହେଥିରେ ପାଣି ପିଇ ଦେ।
ହଁ, ପାନି ପି। ପିଇ ଦେ। ହେଲା। ଯେନ୍ ଅଛି, ମୁଇଁ ତ ହାତ ବି ଏନ୍ତା କରି ନାଇଁ ପାରବାର୍, ହାତ ନାଇଁ ହେବାର୍। ଆଉ ଅଛି ଦୁଇଟା ଯଦି ଜାଣି ପକେଇଲା ଫେର୍ ହେନେ ପହଞ୍ଚିଯିବା। ମୋର୍ ମୁହଁ ପୁରା ଶୁଖି ଯାଇଛି। ତ କେଡ଼େ ଦୁଃଖର କଥା ଯେ କି ନାଇଁ, ଦେଖ, ଭାତ ମାନେ ପାଣି ବସେଇଦେଲେ, ତାପରେ ଆମେ କେଡ଼େ କଷ୍ଟେ ଗୁଟେ ହାତେ ଚାଉଳ ବି ଧୋଇ ଠିକ୍ ସେ ହଉନଥିଲା, କେଡ଼େ କଷ୍ଟେ ଧୋଇ ଧୁଆ କରି ନେଇକା ଚାଉଳ ପକାଲି। ଆଉ ଯେତେବେଳେ ଭାତକେ ଖାଲି ପଖାଳି ଦେମି ବୋଲି ଭାବୁଥିଲି, କାରଣ ଗଞ୍ଜ ଓହ୍ଲେଇ ନାଇଁ ପାରେ, ହିଟର ଉପରୁ ଆଣିକିରି ତଳକେ ରଖି ନାଇଁ ପାରେ, ଟେକି ନାଇଁ ପାରେ ବୋଲିକିରି ପାଣି ପଖାଳି ଦେଇଥିତି, ଆଉ ଟିକେ ପାଣି ଦେଇ ଦେଇଥିତି ବୋଲେ ପଖାଳ ଭାତ ହେଇଥିତା। ଆଉ ସବଜି ପତର ଆସିଥିଲେ, ଇଏ ଯଦି ଆଗ ଆସିଥିତେ କରିଥିତେ, ନାଇଁ ତ ସ୍ନେହା ଆସିଥିଲେ କରିଥିତା, ଏନ୍ତା ବୋଲି ଭାବୁଥିଲି। ଦେଖ କେନ୍ତା ହେଲା ଯେ ସେଟା ଦେଖଉଛି। ଭାତ ହେଇ ଆସିଥିଲାନ, ଇଏ ମହାଶୟ ମରିକିରି ଇନ ପଡ଼ିଛି। ଏଇଟା ସବୁ ଫିକିମି, ତ ମୁଇଁ ଫିକି ବି ନାଇଁ ପାରେ, କେତେ କଷ୍ଟରେ ତଳକେ ଆଣଲି, ଫେର୍ ଆଉଥରେ ଭାତ ବସେଇଛେଁ। ଏବେକା ଟାଇମ୍ ହେଇଗଲାନ 12:30 କି କେତେ ଗୁଟେ ହେଇଗଲାନ। ଏତେ ଅସ୍କଟ ଲାଗୁଛି ଯେ କାଣା କହେମି। ଇ ପୁଡ଼ାର ମୁହାଁ କେନ୍ ଆଡ଼େ ଥିଲା ଯେ କେ ଜାନେ। ମରିକିରି ଡେଡ୍ ବଡି ହେଇକିରି ଅଛି। ଏଟାକେ ମାଜା ମୁଜି କରିକିରି ଭଲସେ ରଖିଲେ ଯାଇକିରି ଏଟା ଥାତେ ସିଝୁଥା ଡେଡ୍ ବଡି ହେଇକିରି। କ୍ଷୀର ବି ଗରମ ନାଇଁ କରବାର୍ ତାଲ୍, କ୍ଷୀର ବାଲେ ବି ଆଜି ଲେଟ୍ରେ ଆଣିଦେଲା ଏଟା। ଏଟା ଫେର୍ ଆଉଥରେ ମୁଇଁ ଭାତ ପାଣି ବସେଇଛେଁ ଆଉ ଗୋଟେ ଗଞ୍ଜରେ। ଓ ମା।
क्या हुआ?
ओ मूसा मर गया है। ତ ଯେନ୍ କାଲି ନେଇକା ଇଞ୍ଜେକ୍ସନ୍ ଯେନ୍ ଦେଇଛନ୍, ଇନ ଗୁଟେ ଦେଇଛନ୍, ଏଟା ବହୁତ, ଏଟା ଭିଡ଼ିଓରେ ତ କମ୍ ଦିଶୁଛେ, ଲେକିନ୍ ପାଖରୁ ଦେଖିଲେ ନା ବହୁତ ବଡ଼ ଆଉ ବହୁତ ଲାଲ ଦିଶୁଛି। ଭିଡ଼ିଓରେ ଏନ୍ତା ଦିଶୁଛି। ଏଟା କାଲି ମତେ ଦେଇଥିଲେ 7 ବଜେ, ଲେକିନ୍ ଦେଖ ଆଜି ତକ ଏଟା ଏନ୍ତା ହେଇକିରି ଅଛି। ଆଉ ଗୁଟେ ଇନ ଦିଆ ହେଇଛି, ଇନ ଏ ଭେନ୍ରେ ଏଟା ଟିକେ ଟିକେ ଜଣା ପଡୁଛି ଇନ ଏଇ ଜାଗାରେ। ଏଟା ଲେଫ୍ଟ ହ୍ୟାଣ୍ଡର କଥା କହୁଛେ। ଇନ ଗୁଟେ ଦିଆ ହେଇଛି, ଏଟା ବି ଭେନ୍ ପୁରା ଫୁଲିକି ରହିଛି। ଆଉ ଗୁଟେ ଇଏ ହାତ ଜୀବନ ଅଧା ହେଇଯାଉଛି। ଇନ ଗୁଟେ ଏ ଭେନ୍ ବି ଏଟା ଫୁଲିକି ରହିଛି, ଲେକିନ୍ ହାତ ନେଇକା ବିଲକୁଲ କାମ ଦେବାର୍ ନାଇଁ ପୁରା। ଏଟା ମତଲବ ନିଜେ ନିଜେ ଫିଙ୍ଗର କିଛି ମତଲବ ଠିକ୍ ସେ କଲେ ଜଣା ପଡ଼ବାନି। ଏଟା ମୁଇଁ ଯେନ୍ ଏନ୍ତା ଏନ୍ତା କରୁଛେ, ମୁଭମେଣ୍ଟ କରୁଛେ, କିଛି ଜଣା ପଡ଼ୁନି, ମତଲବ ପୁରା ମରିଯାଇଛି। ଏ 24 ଘଣ୍ଟା ତକ ଏନ୍ତା ହେବା ବୋଲିକିରି କହୁଥିଲେ। ଏଟା ଗୋଟେ ଇଞ୍ଜେକ୍ସନ୍। ଏତେ କଷ୍ଟରେ ଫେର୍ ବି ଭାତ ବସେଇଥିଲି, ସେ ଭାତ ବି ଦେଖ ଖାଇବିନି। ଇ ହାତ ଏତେ ପେନ୍ ହଉଛି, ଏତେ ପେନ୍ ହଉଛି ଯେ ମତଲବ ସହେବାରଟା ମୋର ମୁସ୍କିଲ ହେଇଯାଉଛି। ଇ ଜାଗା ଯେନ୍ ନିକା, ଇ ଜାଗା ବହୁତ ପେନ୍ ହଉଛି ଇ ଜାଗା। ଆଉ ଏ ଫିଙ୍ଗର ମାନେ ନା ମୁଠା କରି ନାଇଁ ହେବାର୍, ଏଇଟା ଏନ୍ତା କଲା ବେଳେ ପୁରା ଜୀବନ କେନ୍ତା ହେଇଯାଉଛି। ଆଉ ପୁରା ଛାଟ ବି କରି ନାଇଁ ହେବାର୍, ପୁରା ହାତକେ ପୁରା ବଙ୍କା ହେଇକି ରହୁଛି ଫିଙ୍ଗର ମାନେ, ପୁରା ଛାଟ ବି କରି ନାଇଁ ହେବାର୍, ଏତେ ପେନ୍ ହଉଛି। ଏଟା ମାନେ ଏତ୍କି ଛୁଇଁ ନାଇଁ ହେବାର୍ ଏଟା ମାନେ। ଆଉ ଟିକେ ଟିକେ ଫୁଲି ଫୁଲି ଯାଇଛି। ଏବେକା ଟାଇମ୍ କେତେ ହେଲାନ? 12:55। ମୋର୍ ହଜବେଣ୍ଡ ଆସିଲେନ, ଭାତ କେତେବେଳେ ହେବା, କାଣା କେତେବେଳେ ହେବା, ଭଗବାନ ଜାଣେ। ଟେନସନ୍ ଲାଗୁଛି। ଫିକିବେ ମାନେ ହେଟା ମାନେ ଏବେ ସବୁ। ତୁଇ ବି ଖା।
ସେ ଜାଣବାର୍ ନାଇଁ।
ଇ ହାତେ ଜାନବାର୍ ନାଇଁ ଖାଇ, ଆର ହାତେ ଖାଉଛି ସବୁ। ଯେନ୍ ଜିନିଷ ବି ହେଲେ ଏଇଥିରେ କରୁ ସେ ଆର ହାତେ। ଗୁଟେ ଖାଇ ସାରିଛି ବିଲେଉ ମୁହାଁ। ସ୍ନେହା, ଏଇ, ଖାଇ ଆଏ।
କେତେ ନେଲା?
50 ଟଙ୍କା।
ଇଟା ନାଇଁ, ତମର ଭାଇର ମେଟ୍ରୋ।
200 ଟଙ୍କା ଏଟା। ଏଇ!
କାଣା ଆସିତା?
ଗୁଟେ କାମ କର, ଇନୁ ଅଧା ନେଇଯା, ସେନେ ଆଉ ସେନୁ ଖା।
କେନେ?
ଇନୁ ଅଧା ନେଇଯା, ସେ ତାର ଟିକେ ସେ ଡବାରେ ମିଶିକିରି ଖ।
ଇଟା ନେ। ଥାଲି।
ତୁଇ ବି ଦେ ପୁତୁରୁ।
मम्मा देखो।
କାଣା ଦେଖମି?
खत्म
ଏ ଯେ ପ୍ଲେଟ ତ ହେଟା। ନାଇଁ, ନାଇଁ, ସେ ତୁ ଖା।
ଏଟା ଦେ, ସେଟା ଖାତି।
ନେ। ଦେ, ଏଟା ଦେ।
ହେଟା
ନେ ଏଟା।
ଦେଖଲ?
ମୁଁ ଆଇସ୍କ୍ରିମ୍ ଖାଇ ଯିମି ଶୁଭମ।
ଏ ପୁତଲୁନୁ ବି ଜାନବୁ।
ମୁଁ ଆଇସ୍କ୍ରିମ୍ ଖାଇମି। ଆନେ।
ଦେ, ମତେ ଦେଇଦେ।
ସେ ତମେ ଭାଗ କରିଦିଅ ବାବୁ। ଆସୁ ଆସୁ ଡ୍ରେସ୍ ଖୋଲା ଖୋଲି ନାଇଁ।
ଆନ୍ ସବୁ ନିକଲ।
ବୋଲେ ଏତେ ଟିକେ ନା ନିକଲ।
ହଁ, ଠିକ ହେଇଛେ।
ଟିକେ ନା ଦେଇଛି ନା ରେ। ଦେଖା।
ମୁଇଁ ନାଇଁ ଦେବା, ତୁ କେତେ ଦେଲି ନ, କେତେ ଦେମି ଗୋ?
ବୋଲେ ହେ ଡବାଟା ତୁଇ ତାକେ ଦେଇଦେ, ଆଉ ସେ ତୁଇ ଖାପନଟା ତୁଇ ନେ ଦେଖମା।
ये लो मैम, खा लो।
ବହୁତ ତ ଦେଇଛୁ।
ପୁତଲୁ ମୁଁ ତତେ କାଲି କାଣା ଆଣିଦେଇଥିଲି।
ଇଏ ଏଇଟା ମତେ ତୁଇ ଖାଲୋ, ଏତ୍କି ଖାଇମି। ଦେଖ ଗୋ, ଦେଖି ଆସ ଟିକେ। ଦେଖ ଟିକେ ଯେ ଖାଲୋ ବେଲା ନିଜେ ଖାଇଦେଲା। ଦେଖଲ, ଏଇଟା ଆମର ଛୁଆ ଜନ୍ମ କରବାର ଖୁସି ଦେଖୁଛ।
ଦେ ତ ଛୁଆଟା, ଦେ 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 ଦେ। ଯାହା ବି ଛୁଆଟା କହିଦେ।
ଖାଲୋ ବେଲା।
ମତେ ପଚରାବାର ନାହିଁ।
खा।
ଏଇଟା ଖାଇମି ଦେ।
हाँ।
ସବୁ ଡାଡିକେ ଦେଇଦେ।
ଡାଡ଼ିକେ ଥରେ ଦେଇଦେବୁ ଯା।
ଏ କିରଣ, ନାଇଁ ବନ୍ଦ କରିଥିବ। ନାଇଁ ରେ, ବେଟା, ନାଇଁ।
ଖରା ଦିନ ନାଗେ ହେଲେ ଆଇସ୍କ୍ରିମ ମାଡ଼ ନାଇଁ ଗାଁରେ। ଟାକିକିରି ଥିସ ଗାଁରେ।
ଭୋକ ଲାଗୁଥିଲା।
କେନ୍ ଦିନ ଗୋଟେ ଦିନ ଏନ୍ତା ଅଛି କି ତମେ ଆଇଲେ କାଣା ନାଇଁ ଖାଅ ମତେ ସେ ଜିନିଷଟା କହ।
20 ମାର୍କ ନାଇଁ ଦେଇଥିଲି, ସମସ୍ତେ ଆଗରେ ବସାଲେ।
ହେଁ।